ବାବା ଭୁଜାଖିଆ ପୀର ବାବାଙ୍କର 82ତମ ବାର୍ଷିକ ଉତ୍ସବ ଉର୍ସ ଉପଲକ୍ଷେ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ। ଆସନ୍ତା ଏପ୍ରିଲ 8 ତାରିଖରୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ତିନିଦିନିଆ ଉତ୍ସବ ପାଳନ ପାଇଁ ସମସ୍ତଙ୍କର ସହଯୋଗ କାମନା। ବାବା ଭୁଜାଖିଆ ପୀର ବାବାଙ୍କର 82ତମ ବାର୍ଷିକ ଉତ୍ସବ ଉର୍ସ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ବାଲେଶ୍ୱର ସହରର ସୁନହଟ ସ୍ଥିତ ବାବାଙ୍କ ଆସ୍ଥାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ସାଇରୁଲ ହକ୍ ଏଥିରେ ଅଧ୍ୟକ୍ଷତା କରିଥିଲେ। ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ବାଲେଶ୍ୱର ସହର ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଆଇପିଏସ୍ ପ୍ରୋବେସନର ମନୀଷା ସୋଗୁନ, ଟାଉନ ଥାନା ଅଧିକାରୀ ବିଜୟ କୁମାର ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ଶେଖ ଆୟୁବ ଏବଂ ରୋଜାଲିନ ପାଣି, ଯୁବନେତା ଭାଗବତ ସାହୁ, ଚିନ୍ମୟ ବିଶ୍ୱାଳ, ନଳିନୀ ରଞ୍ଜନ ଦାସ, ଶେଖ ସରିଫ ମହମ୍ମଦ, ବିଧାୟକଙ୍କର ପ୍ରତିନିଧି ବେଣୁଧର ଦାସ, କଟିଆ ବିନ୍ଧାଣୀ, ରାଜେନ୍ଦ୍ର ରାଉତ, ଶେଖ ରଜବ ଅଲ୍ଲୀ, ଶେଖ ହଲିମ, ଶେଖ ଅଜଗର ଅଲ୍ଲୀ, ରମେଶ ଚନ୍ଦ୍ର ମାଝୀ ପ୍ରମୁଖ ଏଥିରେ ଯୋଗଦେଇ ଅନ୍ୟାନ୍ୟ ବର୍ଷ ଭଳି ଚଳିତ ବର୍ଷ ଏପ୍ରିଲ 8 ତାରିଖରୁ ଆରମ୍ଭ ହେବାକୁ ଥିବା ବାବାଙ୍କର 82ତମ ଉର୍ସ ଉତ୍ସବକୁ କିପରି ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଭାଇଚାରାର ପ୍ରତୀକ ଭାବେ ଭୁଜାଖିଆ ବାବାଙ୍କର ବାର୍ଷିକ ଉତ୍ସବ ବାଲେଶ୍ୱର ସହର ପାଇଁ ବେଶ ଗୁରୁତ୍ୱ ବହନ କରିଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବର ସହକାରେ ଏହି ଉତ୍ସବ ପାଳନ ହେବ ବୋଲି ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିମାନେ ଆଶା ପ୍ରକାଶ କରିଥିଲେ। ବାବାଙ୍କର ଉର୍ସ ଉତ୍ସବକୁ ଅଧିକ ଭାବଗମ୍ଭୀର ଏବଂ ଆକର୍ଷଣୀୟ କରିବା ପାଇଁ ସମସ୍ତ ଦିଗ ପ୍ରତି ଦୃଷ୍ଟି ପ୍ରଦାନ ସହ ପୂର୍ବ ବର୍ଷ ଭଳି ସମସ୍ତେ ସାହାଯ୍ୟ ସହଯୋଗ କରିବା ନିମନ୍ତେ ଏହି ବୈଠକରେ ସହମତି ପ୍ରକାଶ ପାଇଥିଲା।
ଯେ ବାବାଙ୍କର ମାନ୍ୟତା, ବାବାଙ୍କ ପ୍ରତି ବିଶ୍ୱାସ, ବାବାଙ୍କ ପ୍ରତି ଭକ୍ତ ଯେଉଁ ଶ୍ରଦ୍ଧାଳୁମାନଙ୍କର ଅଛି, ଯେଉଁଥିପାଇଁ ଯେଉଁ 3 ଦିନ ଉର୍ସ କାର୍ଯ୍ୟକ୍ରମ ହୁଏ, ହଜାର ହଜାର ସଂଖ୍ୟା, ଲକ୍ଷ ଲକ୍ଷ ସଂଖ୍ୟାର ଯେଉଁ ଭକ୍ତମାନେ ଆସନ୍ତି, ଇଏ ପ୍ରମାଣିତ କରିଛି ଯେ ବାବାଙ୍କ ଆଶୀର୍ବାଦ ବିନା ଏ କାର୍ଯ୍ୟକ୍ରମ ସଫଳ ହୋଇପାରିବ ନାହିଁ। ତ ବାବାଙ୍କ ଆଶୀର୍ବାଦ ଅଛି। କମିଟି ସୁନ୍ଦର ଭାବେ ତାକୁ ଷ୍ଟ୍ରିମଲାଇନ୍ କରିବ। ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି, ବହୁତ ଏକ୍ସପିରିଏନ୍ସ ସଦସ୍ୟମାନେ, ବିଗତ ବର୍ଷର ଅଭିଜ୍ଞତା ତାଙ୍କ ପାଖରେ ଅଛି। ଲାଇଟ୍ ହଉ, ରାସ୍ତା ହଉ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ହଉ, ପାଣି ହଉ, ଏସବୁ କଥା କମିଟି ଯଥା ଜାଗାରେ ପହଞ୍ଚିଲେ ସେ କାମ ନିଶ୍ଚିତ ଭାବରେ ସୁରୁଖୁରୁରେ ହେବ। ଏବଂ ଯେଉଁ ଭାଇଚାରା ସହର କଥା ଆମେ କହୁଛୁ ଏବଂ ବିଶେଷ କରି ଭୁଜାଖିଆ ପୀର ବାବାଙ୍କ ଯେଉଁ ଉର୍ସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 1952 ମସିହାରେ, ସେତେବେଳେ ଏ କାର୍ଯ୍ୟକ୍ରମର ମୁଖ୍ୟ ଦାୟିତ୍ୱ ଥିଲେ କବିରାଜ ଲମ୍ବୋଦର ଦାସ। ଆପଣମାନେ ସମସ୍ତେ ମନେ ଥିବ ଏହାକୁ, ମାନେ ସେ ତାଙ୍କ ଦାୟିତ୍ୱ ଥିଲେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତ ବାଲେଶ୍ୱରରେ ଜାତି ଧର୍ମ ନିର୍ବିଶେଷରେ ସବୁ ପର୍ବପର୍ବାଣି ଆମେ ଖୁବ୍ ସୁନ୍ଦର ଭାବେ ଭାଇଚାରା ଭାବରେ ଆମେ ପାଳନ କରୁ ଏବଂ ଆମ ଦୃଢ଼ ବିଶ୍ୱାସ, ମୋର ପୁଲିସ ପ୍ରଶାସନ ଏଠି ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଖୁବ୍ ସୁନ୍ଦର ଭାବେ ବାବାଙ୍କ କାର୍ଯ୍ୟକ୍ରମ ହେବ। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆସିବେ, ବାବାଙ୍କ ଆଶୀର୍ବାଦ ଦେବେ ଏବଂ ଏ ପୁଣ୍ୟ ଆମେ ସମସ୍ତେ କମେଇବା। ଯେତେ ଏତେ ଲୋକଙ୍କ ସମାଗମ ଏଠି ହେବ, ଏ ପୁଣ୍ୟ ମଧ୍ୟ ଏ ମାଟି ପାଇବ, ଏ ଜାଗା ପାଇବ। ତ ଆସନ୍ତୁ, ଏ ଭାଇଚାରା ସହରର ନାମ ଆହୁରି ଆଗକୁ ନେବା ସମସ୍ତଙ୍କ ସହଯୋଗରେ। କିପରି ଭାବରେ ଏପ୍ରିଲ 8, 9, 10 ଖୁବ୍ ଶାନ୍ତି ଭାବରେ ସମ୍ପୂର୍ଣ୍ଣ ଏ କାର୍ଯ୍ୟକ୍ରମ ସମ୍ମାନ ସହ ଏ କାର୍ଯ୍ୟକ୍ରମ ସମାପନ କରିବା, ସମସ୍ତଙ୍କୁ ସହଯୋଗ କରିବା।
ଟ୍ରାଫିକ୍ ବନ୍ଦ କରିବା ଦେଖାଯାଏ। ଗୋଟେ ଜିନିଷ ମୁଁ ଗୋଟେ ଅସୁବିଧା ଅନୁଭବ କରେ, ଯେତେ ବହୁତ ଭିଡ଼ ହେଇଥାଏ, ବହୁତ ମହିଳାମାନେ ଥାନ୍ତି, ତେଣୁକରି ଭିକାରୀମାନେ କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ସେମାନେ ମଧ୍ୟ ରାସ୍ତା ମଝିରେ ଗୋଟେ ଚାରି ଚକିଆ ଗାଡ଼ି ବସି ଯାଉଥାନ୍ତି, ଭିକ ମାଗୁଥାନ୍ତି। ଏଇ ସମୟରେ ଗୋଟେ ଗାଡ଼ି ପଶି ଆସେ, ବ୍ରେକ୍ ହଲ୍ ଦେଇ ପଶି ଆସେ, ଭାରି ଖରାପ ଲାଗେ, ଲୋକମାନେ ଭାରି ଅସୁବିଧା ଲାଗେ ଯିବା ପାଇଁ। ଦୁଇଟି ଗାଡ଼ି ଆସେ, ଗୋଟେ ପୋଲିସ ଗାଡ଼ି, ଗୋଟେ ହେଉଛି ଡିଫେନ୍ସ ଗାଡ଼ି। ଆଉ କାହାର ଗାଡ଼ି ଆସେ, ସମସ୍ତ ଗାଡ଼ି ବନ୍ଦ କରାଯାଏ। ପୋଲିସ ଗାଡ଼ି ତ ଲ ଅର୍ଡ଼ର ମେଣ୍ଟେନ୍ କରିବେ, ତାଙ୍କ ଗାଡ଼ି ମଝିରେ ମଝିରେ ଆସିବ, ଗୋଟେ ଗୋଟେ ଗାଡ଼ି ଆସିପାରିବ। ତ ଡିଫେନ୍ସ ଗାଡ଼ି ଯାହା ଆଗରୁ ଆସୁଥିଲା ଆସୁଥିଲା, କିନ୍ତୁ ରାତିରେ ଡିଫେନ୍ସ ଗାଡ଼ି ଆସିବା ଗୋଟେ ଆବଶ୍ୟକତା ଅଛି ବୋଲି ମୁଁ ଉପଲବ୍ଧି କରୁଛି। ଏବେ ଡିଫେନ୍ସ ଗାଡ଼ି ପାଇଁ ଆପଣ ବାଇପାସ୍ ରୋଡ଼ ହେଇଯାଇଛି, ବାଇପାସ୍ ସେଠୁ ଡିଫେନ୍ସ ଗାଡ଼ି ଚାଲିବ। ଡିଫେନ୍ସ ରୋଡ଼ ସ୍ପେଶାଲ ରୋଡ଼ ହେଇଛି, ନ୍ୟୁ ଡିଫେନ୍ସ ରୋଡ଼ରେ ଡିଫେନ୍ସ ଗାଡ଼ି ଯାଇପାରେ, ଯେତେ ଗାଡ଼ି ଯାଉ ଯାଉ, ଡିଫେନ୍ସ ଗାଡ଼ି ରାତିରେ ଏଠି ନ ଆସୁ। ସେ 3 ଦିନ ଯେତେବେଳେ ଭିଡ଼ ହେଉଛି, ଭିଡ଼ ଡିଫେନ୍ସ ଗାଡ଼ି ଅନ୍ନେସେସରି ନ ଆସୁ, ଅର୍ଥାତ୍ ଆସିକି ଯେଉଁ ସମସ୍ତଙ୍କୁ ହଇରାଣ ନ କରୁ, ଟ୍ରାଫିକ୍ ସୃଷ୍ଟି ନ କରୁ, ଯେଉଁ ଜନସାଧାରଣ ଭକ୍ତମାନେ ଆସୁଛନ୍ତି ସମସ୍ତଙ୍କ ପାଇଁ ବାଧା ସୃଷ୍ଟି କରୁ। ତ ଡିଫେନ୍ସ ଗାଡ଼ି ପ୍ରସ୍ତାବ ଦେଇଥିଲା ବନ୍ଦ କରିଦେବ, ସେଇ ସମୟରେ ନ ଆସୁ। ଆଉ ଲୋକମାନେ ସୁରୁଖୁରୁରେ ଆସନ୍ତୁ, ଯାଆନ୍ତୁ। ଚଦର ଶୋଭାଯାତ୍ରା ଆସୁଥାଏ, ଚଦର ଶୋଭାଯାତ୍ରାରେ ଲୋକମାନେ ଆସନ୍ତି, ଭିକାରୀମାନେ ବହୁତ ଲୋକ ଆସନ୍ତି, ତ କାହାର କିଛି ଅସୁବିଧା ନ ହଉ, ସେଇଟା ଦେଖାଯାଉ। ଡିଫେନ୍ସ ମୋର ପ୍ରସ୍ତାବ, ଡିଫେନ୍ସ ମାନେ ପ୍ରସ୍ତାବ ଦିଆଯାଉ, କୌଣସି ଗାଡ଼ି ସେ 3 ଦିନ ରାତିରେ ଏଠି ନ ଆସୁ।
के लिए आपको बहुत बहुत शुभेच्छा। पुलिस आपके साथ हमेशा रहेगा। आपके जो उत्सव को संपन्न कराने की हम पूरी चेष्टा करेंगे। हमें ना हो, यदि କିଛି ଅସୁବିଧା हो तो आईएससी टाउन के साथ आप कांटेक्ट में रहिए और आमे भी उपस्थित रहिए। जब 3 दिन जो।
प्रोग्राम चलेगा, 3 दिन हम भी आपके साथ यहाँ उपस्थित रहेंगे।
मैंने सुना है राधा की चुनरी कोई सलमा बेगम सीती है। एक रफी था, महफिल में रघुपति गाता था। एक प्रेमचंद बच्चों को ईदगाह सुनाता था। हर एक हर को दिखाई होगे, हिंदू हो या मुस्लिम, मुझे तो हर शख्स के अंदर इंसान नजर आता है। ଆଉ ଗତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସମାପନ ହେଇଥିଲା କେବଳ ଆପଣମାନଙ୍କର ସହଯୋଗରେ। ଏ ବର୍ଷ ମଧ୍ୟ ଆଶା କରିବି ସେଇ ସହଯୋଗର ହାତ ପ୍ରଶାସନ ସହିତ ରହିବ। ବାଲେଶ୍ୱର ସହର ସବୁବେଳେ କିଛି ନା କିଛି ପର୍ବପର୍ବାଣୀ ଲାଗି ରହିଥାଏ। ପୋଲିସ ପ୍ରଶାସନ ସବୁବେଳେ ବିଜି ରହିଥାନ୍ତି। ଇଦରୁ ଆରମ୍ଭ ହେଲା ପ୍ରୋଗ୍ରାମ, କେତେ ଦିନ ଧରି, 8 ମାସ ଧରି ପ୍ରୋଗ୍ରାମ ଚାଲିବ ଯେ କାହାକୁ ସମୟ ନଥାଏ, ସମସ୍ତେ ବ୍ୟସ୍ତ ଥାନ୍ତି। ସେଇ ବ୍ୟସ୍ତତା ଭିତରେ ସମସ୍ତ ପୂଜାପର୍ବାଣୀକୁ କେମିତି ଆମେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବୁ, ସେ ଦିଗରେ ପୋଲିସ, ବାଲେଶ୍ୱର ପୋଲିସ ସବୁବେଳେ ଚେଷ୍ଟିତ ଥାଏ।
ଭୁଜାଖିଆ ପୀର ପରିଚାଳନା କମିଟିର ସମ୍ପାଦକ ଶେଖ ଜାହିରୁଦ୍ଦିନ ଏଥିରେ ପ୍ରାଥମିକ ସୂଚନା ଦେବା ସହିତ ଉର୍ସ ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ ବର୍ଷ ଧାର୍ଯ୍ୟ ସମୟ ନିର୍ଘଣ୍ଟ ମଧ୍ୟରେ ନିଷ୍ଠାର ସହ ବାବାଙ୍କ ଉର୍ସ ଉତ୍ସବ ପାଳନ ପାଇଁ ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବାବାଙ୍କର ଉର୍ସ ଉତ୍ସବ ଆସନ୍ତା ଏପ୍ରିଲ 8 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶେଷ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ବାବାଙ୍କର ଚଳିତ ବର୍ଷ 82ତମ ଉତ୍ସବକୁ ଶୃଙ୍ଖଳାର ସହ ପାଳନ କରିବା ପାଇଁ ସେମାନେ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ଆଜିର ପ୍ରସ୍ତୁତି ବୈଠକ ଆଜି 29/3/2026ରେ ଆଜି ଆମ ବାବା ଭୁଜାଖିଆ ପୀରଙ୍କର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଲା। ଏଥିରେ ବାଲେଶ୍ୱରର ସମସ୍ତ ବୁଦ୍ଧିଜୀବୀ ଏବଂ ପ୍ରଶାସନିକ ଅଧିକାରୀ ଏବଂ multimedia, electronics media, press media ସମସ୍ତେ ଉପସ୍ଥିତ ଥିଲେ ଏବଂ ଏହି ଉପସ୍ଥିତିରେ, ସମସ୍ତଙ୍କର ଉପସ୍ଥିତିରେ ଆମର ଆଜିର କାର୍ଯ୍ୟକ୍ରମରେ ସମସ୍ତେ ନିଜ ନିଜର ମନ୍ତବ୍ୟ ଦେଲେ, କିଭଳି ଭାବରେ ବାଲେଶ୍ୱର ଆମର ଉତ୍ସବଟା ପାଳନ କରାଯିବ ଶାନ୍ତି ଶୃଙ୍ଖଳା ଭାବରେ। ଏବଂ ପ୍ରଶାସନ ତାଙ୍କର ତା କହିଲେ ଯେ ସମସ୍ତେ ଆମର ତରଫରୁ ସବୁ 3 ଦିନ ଧରି ସବୁ ବ୍ୟବସ୍ଥା ଏବଂ ଟ୍ରାଫିକ୍ ନିୟମ, ଗାଡ଼ି କେଉଁଠି ରହିବ, କେଉଁଠି ଯିବ, କେଉଁ ରାସ୍ତାରେ ପାସ୍ କରିବେ, ସେ ବିଷୟରେ ସବୁ ଆଲୋଚନା କଲେ। ପ୍ରଥମ 8/4/2026 ପ୍ରଥମ ଦିନ ବାବାଙ୍କର ଗୋସଲ ଶରୀଫ ଅଛି। ଗୋସଲ ଶରୀଫ ଦିନ 10ଟା 10 ମିନିଟ୍ରେ ହେବ ଏବଂ ଗୋସଲର ପାଣି ବୁଢ଼ା ବଡ଼ଙ୍ଗ ନଈରୁ ଆସିବ। ସେଟା 8ଟା 50ରେ ଯିବ ଗାଡ଼ି ଜୁଲୁସ ସହାକାରେ ଯାଇ ସେଠୁ ଜୁଲୁସ ମାଧ୍ୟମରେ ପାଣି, କଳସୀରେ ପାଣି ଅଣାଯିବ ଏବଂ ବାବାଙ୍କର ସ୍ନାନ ହେବ ଏବଂ ରାତିରେ କୋରାନ ପାଠ ହେବ, ରାତି ସାରା କୋରାନ ପାଠ ହେବ। ତା ଦ୍ୱିତୀୟ ଦିନ 9/4/2026 ତାରିଖ ଦିନ ସନ୍ଧ୍ୟା ଦିନ ସାରା ଆପଣଙ୍କର ବାବାଙ୍କର ଫୁଲ ଚାଦର ଚଢ଼ାଯିବ ଏବଂ ଦିନରେ ଦ୍ୱିପହରେ ତାଙ୍କର ଲଙ୍ଗର ବଣ୍ଟାଯିବ ଏବଂ ରାତି ସନ୍ଧ୍ୟା 10ଟା ସମୟରେ ବା କବିମାନଙ୍କର କାର୍ଯ୍ୟକ୍ରମ ଅଛି ଏବଂ ମୌଲବୀମାନଙ୍କର ବକ୍ତୃତା ହେବ। ସେକେଣ୍ଡ 10 2000 ଥାର୍ଡ଼ ଡେ, ଶେଷ ଦିବସ 10/4/2026 ତାରିଖ ଦିନ ସେ ପୂର୍ବ ଭଳି, ଗୁରୁବାର ଭଳି ଶୁକ୍ରବାର ଦିନ ସେମ୍ କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବି ଯେ ସମସ୍ତେ ଆସନ୍ତୁ, ବାବାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ବାବାଙ୍କର ଉତ୍ସବରେ ଯୋଗ ଦିଅନ୍ତୁ ଆଉ ବାବାଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ।
କମିଟିର ସଭାପତି ଶେଖ ଅବଦୁଲ ରଫିକ, କୋଷାଧ୍ୟକ୍ଷ ସୈୟଦ ଅବଦୁଲ୍ଲା ଅଲ କାଦରୀ, ଶେଖ ଦିଲଦାର ହୋସେନ, ଶେଖ ସାମସୁଦ୍ଦିନ, ଶେଖ ଅବଦୁଲ ରଜାକ, ଶେଖ ଅବଦୁଲ ନଇମ, ଶେଖ ଅବଦୁଲ ସକିଲ, ଶେଖ ଗୋଲାମ ମୋଜାମିଲ, ଶେଖ ଇସଲାମ, ଶେଖ ଅବଦୁଲ ଇସଲାମ, ଶେଖ ଜାକିର, ଶେଖ ମଞ୍ଜୁର, ଶେଖ ସାଦିକ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।